Welcome back to Example. So ଆଜି 13 ସେପ୍ଟେମ୍ବର 2023 ତାରିଖ ଦିନ SC ST department ତରଫରୁ ଗୋଟେ ପୋଷ୍ଟ କ୍ରିଏସନର ରିକ୍ୱେଷ୍ଟ ଯାଇଛି to the Principal AG, Odisha, Bhubaneswar. So ଏହାଦ୍ୱାରା 5530ଟି ରେଗୁଲାର ପୋଷ୍ଟ ସେବକ and ସେବିକା or MCTS in the school of SC/ST development and M and BC department, BCW department having elementary class or grades, ଅର୍ଥାତ୍ ପ୍ରାଇମେରୀ କ୍ଲାସେସରେ ଟିଚରମାନଙ୍କୁ ନିଯୁକ୍ତି ଦେବା ପାଇଁ 5530ଟି ପୋଷ୍ଟ କ୍ରିଏସନ୍ କରିବା ପାଇଁ ଗୋଟେ ରିକ୍ୱେଷ୍ଟ ଯାଇଛି ବା ଗୋଟେ ଲେଟର ଯାଇଛି। ସୋ ଏଇ ଲେଟରରେ ତାଙ୍କୁ ମେନସନ୍ କରାଯାଇଛି ଯେ upon the creation of 5530 regular post under SC/ST department, ST and SC department and M and BCW department, the cadre strength of elementary teachers in different districts increased to 11,389। ଅର୍ଥାତ୍ ୟା ପୂର୍ବରୁ 1100, ୟା ପୂର୍ବରୁ 5000 ପୋଷ୍ଟ ଥିଲା ଆଣ୍ଡ ଏଇ 5530 ପୋଷ୍ଟ କ୍ରିଏଟ୍ ହେବା ଦ୍ୱାରା ଟୋଟାଲ ସର୍ବମୋଟ ସଂଖ୍ୟା 11,389 ହେଇଛି। ତା ପୂର୍ବରୁ ଏଇଠି ଦେଖନ୍ତୁ, କ୍ଲିଅରଲି ମେନସନ୍ କରାହେଇଛି। Okay, so I am directed to convey the sanction of Governor Odisha for creation of 5530 regular post of ସେବକ, ସେବିକା, MCTS in the schools of ST and SC department having elementary classes grades in lieu of abolition of 33,388 ଶିକ୍ଷା ସହାୟକ ପୋଷ୍ଟ। ଯେଉଁ ପୋଷ୍ଟ ଗୁଡ଼ାକ ଆଗରୁ ଶିକ୍ଷା ସହାୟକ ପୋଷ୍ଟ ଥିଲା, ତାକୁ ଆବୋଲିଶ କରାଯିବ, ଯାହାକି କ୍ରିଏଟ୍ କରାଯାଇଥିଲା 29/8/2011ରେ ଆଣ୍ଡ କ୍ରିଏସନ୍ ଅଫ୍ 29/10/2013ରେ 2142 ପୋଷ୍ଟ କ୍ରିଏସନ୍ କରାଯାଇଥିଲା, ଯେଉଁଗୁଡ଼ାକ କି ଆବୋଲିଶ କରାଯାଇକି ଟୋଟାଲ 5530ଟି ରେଗୁଲାର ପୋଷ୍ଟ କ୍ରିଏସନ୍ କରାଯିବ and total number of sanction post ହେଇଯିବ 11,389 in SC, ST and SC department. ତାପରେ ଦେଖିବା ଆଉଟ୍ ଅଫ୍ 4226। ଦେଖନ୍ତୁ, ଏଇଠି ଲେଖା ହେଇଛି ଆଉଟ୍ ଅଫ୍ 4226 ଯେଉଁମାନେ କି 29/8/2011 ଦ୍ୱାରା କ୍ରିଏସନ୍ କରାଯାଇଥିଲା ଆଣ୍ଡ 29/10/2013 ଦ୍ୱାରା ଏଇ ଯେଉଁ 4226 ଜଣ ଟୋଟାଲ ଶିକ୍ଷା ସହାୟକ ପୋଷ୍ଟ କ୍ରିଏଟ୍ କରାଯାଇଥିଲା, ତା ମଧ୍ୟରୁ 838 ଶିକ୍ଷା ସହାୟକ ପୋଷ୍ଟ ଅଲରେଡ଼ି ଆବୋଲିଶ କରାଯାଇଛି। ଆଣ୍ଡ ଆଉଟ୍ ଅଫ୍ ଏଇ 4226ରୁ 838କୁ ଆଗରୁ ଆବୋଲିଶ କରାଯାଇଥିଲା। ତାପରେ ଯେଉଁ ରିମେନିଂ 3338 ଶିକ୍ଷା ସହାୟକ ପୋଷ୍ଟ ବଳିଲା, ସେଥିମଧ୍ୟରୁ 2944 ପୋଷ୍ଟକୁ ଅଲରେଡ଼ି ଆବୋଲିଶ କରାଯାଇଛି with effect from the date of issue of this order. So ଏଇ ଅର୍ଡ଼ର ଆସିବା ଦିନ ବା 29 ସେପ୍ଟେମ୍ବର ଦିନ ଏଇ 2944 ପୋଷ୍ଟକୁ ଆବୋଲିଶ କରାଗଲା। ଦେନ୍ କ'ଣ କହିଛି? ଆନାଦର 444 ଶିକ୍ଷା ସହାୟକ post will be stand abolished from the date of 444 ଶିକ୍ଷା ସହାୟକ get regularized against the regular ସେବକ, ସେବିକା and MCTs vacancies. So ଯେଉଁ 444 ପୋଷ୍ଟ ଭ୍ୟାକାଣ୍ଟ ଅଛି, ସେଇ 444 ପୋଷ୍ଟରେ ଶିକ୍ଷା ସହାୟକ ଅଲରେଡ଼ି ପୋଷ୍ଟିଂ ହେଇଛନ୍ତି। ତାଙ୍କର ଯେତେବେଳେ 6 ଇୟର୍ କମ୍ପ୍ଲିଟ୍ ହେବ, ସେମାନଙ୍କୁ କ'ଣ କରାଯିବ ନା ରେଗୁଲାରାଇଜ୍ କରାଯିବ, ସେମାନେ ରେଗୁଲାର ହେବେ ଆଣ୍ଡ ସେଇ 444 ମଧ୍ୟ ପୋଷ୍ଟ ଭ୍ୟାକାଣ୍ଟ ହେଇଯିବ, ଯାହାଦ୍ୱାରା ନୂଆ ପୋଷ୍ଟ କ୍ରିଏଟ୍ କରାଯିବ। ସୋ ଏଇଠି କ୍ଲିଅରଲି ମେନସନ୍ କରାଯାଇଛି, now there is no scope for engagement of ଶିକ୍ଷା ସହାୟକ in schools of ST and SC department and M and BCW department. Okay, so ଟିଚରର ଯେଉଁ ପୋଷ୍ଟିଂ ଦିଆଯାଉଥିଲା, ପ୍ରାଇମେରୀ ଟିଚର ବା ଏଲିମେଣ୍ଟାରୀ ଟିଚରର ଯେଉଁ ପୋଷ୍ଟିଂ ଶିକ୍ଷା ସହାୟକ ଆକାରରେ ଦିଆଯାଉଥିଲା, ସେଇ ସ୍କୋପ୍ ଆଉ ରହିବ ନାହିଁ, ସେମାନଙ୍କୁ ଡାଇରେକ୍ଟ ନିଯୁକ୍ତି ଦିଆଯିବ। ଏଠି କ୍ଲିଅରଲି ମେନସନ୍ କରାହେଇଛି, the ସେବକ and ସେବିକାସ୍ of MCTs teachers shall be paid their salary in scale of pay prescribed under level 6, level 6 ଅନୁସାରେ and pay matrix ତାଙ୍କର ରହିବ 23,600ରୁ 74,800 ଅଣ୍ଡର ORSP 2017। ସୋ ଆପଣ ଦେଖୁଥିବେ, ବର୍ତ୍ତମାନ ଯେଉଁ ଜୁନିୟର ଟିଚର ଆସିଛି, ତାର 11,100 ଟଙ୍କା ସାଲାରୀ ଥିଲାବେଳେ ST and SC department ତାର ଯେଉଁ ନିଯୁକ୍ତି ଅପକମିଂ ଯେଉଁ 5530 ନିଯୁକ୍ତି ଦେବ, ତାକୁ 5 ବର୍ଷରେ ତାକୁ ଏଇ ସାଲାରୀ ଦେଇକି କମ୍ପ୍ଲିଟ୍ କରିବ। ସୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଡିଟେଲ୍ସରେ କହିବି କ'ଣ ଏଇ ବର୍ଷ ନିଯୁକ୍ତି ହେଇଯିବ ୟା ଫିର୍ କେତେ ଦିନ ନିଯୁକ୍ତି ଲାଗିବ ଏତିକୁ କମ୍ପ୍ଲିଟ୍ କରିବା ପାଇଁ। ଓକେ, ସୋ ନେକ୍ସଟ ପେଜ୍ ଆସିଲା ୟାର ସାଲାରୀ ବିଷୟରେ ବା ଏକ୍ସପେଣ୍ଡିଚର ବିଷୟରେ। କନସର୍ନ ଅଥରିଟି ମାନେ DWS ହେଲା, ହେଡ଼ମାଷ୍ଟର୍ସ ହେଲା, ସେମାନେ ଏଇ ଜିନିଷକୁ Director of Welfare, Director of ST and ତାର କଣ୍ଟ୍ରୋଲିଂ ଅଫିସରକୁ ଇନଫର୍ମ କରିବେ। ଆଣ୍ଡ ସିଏ କହୁଛି, the newly created 5530 regular ସେବକ and ସେବିକା or MCT teachers shall be filled up in 5 years, 5 recruitment years. Okay, so 5 ବର୍ଷ, ସପୋଜ ଏଇଟା 2023, ସୋ 2023ରୁ 2028 ଭିତରେ ପ୍ରତିବର୍ଷ 1106 ଜଣ ପୋଷ୍ଟ ବା 1106ଟା ପୋଷ୍ଟ ଫିଲ୍ଅପ୍ କରାଯିବ। ଟୋଟାଲ 5 ବର୍ଷରେ 5530ଟା ପୋଷ୍ଟ ଫିଲ୍ଅପ୍ କରାଯିବ and this has been concurred by the finance department in their OSWS file. Okay, so basically ସେମାନେ ଏଇ ପୋଷ୍ଟ କ୍ରିଏସନ୍ କରିବା ପାଇଁ ରଖିଛନ୍ତି ଆଣ୍ଡ 5530ଟା ପୋଷ୍ଟର ଭ୍ୟାକେନ୍ସି ଆସିଯିବ ଆଗାମୀ 5 ବର୍ଷ ମଧ୍ୟରେ। ସୋ ଆପଣମାନଙ୍କ ପାଇଁ ବହୁତ ହି ବଡ଼ ଅପରଚ୍ୟୁନିଟିସ୍। ଯଦି ଆମେ ଡିଷ୍ଟ୍ରିକ୍ଟ ୱାଇଜ୍ ମାନେ ଡିଫରେନ୍ସ ଦେଖିବା, ଦେନ୍ ଡିଷ୍ଟ୍ରିକ୍ଟ ୱାଇଜ୍ ପୋଷ୍ଟ ଆପଣ ଦେଖନ୍ତୁ। ଏଇଠି ଅନୁଗୁଳ ଡିଷ୍ଟ୍ରିକ୍ଟ, ଅନୁଗୁଳ ଡିଷ୍ଟ୍ରିକ୍ଟରେ ନ୍ୟୁ କ୍ରିଏଟେଡ୍ ପୋଷ୍ଟ ହେଲା, ଟୋଟାଲ ରେଗୁଲାର ସାଙ୍କସନ୍ ପୋଷ୍ଟ ଅଛି 162ଟା, କିନ୍ତୁ ନ୍ୟୁ କ୍ରିଏଟ୍ ହେଇଛି 34ଟା। ବାଲେଶ୍ୱର ଡିଷ୍ଟ୍ରିକ୍ଟରେ 110ଟା, ବରଗଡ଼ରେ 157ଟା, ତାପରେ ଭଦ୍ରକରେ ଅଛି 15ଟା। ଦେନ୍ ଆସିବ ବଲାଙ୍ଗୀର 138, ବୌଦ୍ଧ ହେଲା 20, କଟକ ହେଲା 5, କଟକରେ ବହୁତ ହି କମ୍ ଅଛି। ଦେଓଗଡ଼ ହେଲା 18ଟା, ଢେଙ୍କାନାଳରେ 144ଟା। ଆମ ଡିଷ୍ଟ୍ରିକ୍ଟରେ ବହୁତ ବଢ଼ିଆ ପୋଷ୍ଟ ଅଛି। ଦେନ୍ ଆସିବ ଢେଙ୍କାନାଳ ପରେ ଆସିବ ଗଜପତି। ୱାଓ, ଗଜପତିରେ 200 ପୋଷ୍ଟ ଅଛି ଭ୍ୟାକାଣ୍ଟ। ଆପଣ ଏଠି ଦେଖିପାରୁଥିବେ, 200 ପୋଷ୍ଟ ଭ୍ୟାକାଣ୍ଟ ଅଛି ଗଜପତି। ଦେନ୍ ଆସିବ ଗଞ୍ଜାମରେ 111। ଜଗତସିଂହପୁର ପୁରା ସେମ୍ ମ୍ୟାଚ୍ କରିଯାଇଛି ଜୁନିୟର ଟିଚର ସହିତ, 5ଟା ପୋଷ୍ଟ। ଯାଜପୁରରେ ଆସି 47ଟା ପୋଷ୍ଟ, ଝାରସୁଗୁଡ଼ାରେ 0 ପୋଷ୍ଟ, କଳାହାଣ୍ଡିରେ 161। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା କନ୍ଧମାଳରେ ଅଛି 405ଟା ପୋଷ୍ଟ। ଯିଏ ଦାରିଙ୍ଗବାଡ଼ିରେ ବୁଲିବାର ଅଛି, ବଢ଼ିଆ ସାଲାରୀ ବି ବଢ଼ିଆ ଅଛି, 405 ପୋଷ୍ଟ। ଦେନ୍ ତାଠୁ ରହିଲା କେନ୍ଦ୍ରାପଡ଼ାରେ, କୋଷ୍ଟାଲ ବେଲ୍ଟ ଭିତରେ କେନ୍ଦ୍ରାପଡ଼ାରେ ରହିଛି 18ଟା ପୋଷ୍ଟ। କେଉଁଝରରେ ଅଛି 441 ପୋଷ୍ଟ। ସୋ ଯାଜପୁର ପିଲାଙ୍କର ରିକଭର ହେଇଗଲା, ମେକଅପ୍ ହେଇଗଲା ବା ସେମାନେ ଆମର ଆପେରେଣ୍ଟଲି ଯେଉଁ ଡିଷ୍ଟ୍ରିକ୍ଟ ଯିଏ ଚାହିଁବ ଆପ୍ଲାଏ କରିପାରୁଥିଲା ନା, ଅଦର ଡିଷ୍ଟ୍ରିକ୍ଟର ପିଲା ଯାଇକି SC and ST ସ୍କୁଲରେ ଆପ୍ଲାଏ କରିପାରୁଥିଲେ। ସୋ 441 ପୋଷ୍ଟ ଅଛି। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ 26ଟା, କୋରାପୁଟରେ 780ଟା ପୋଷ୍ଟ, ବହୁତ ହି ବଢ଼ିଆ ପୋଷ୍ଟ ଅଛି କୋରାପୁଟରେ। ଦେନ୍ ଆସିଲା 165ଟା ପୋଷ୍ଟ ମାଲକାନଗିରିରେ, ମୟୂରଭଞ୍ଜରେ 640ଟା। ଦେନ୍ ଆସିଲା ନବରଙ୍ଗପୁର, ନବରଙ୍ଗପୁରରେ 571, ବଢ଼ିଆ ପୋଷ୍ଟ ଅଛି ନବରଙ୍ଗପୁରରେ, ବଢ଼ିଆ ପୋଷ୍ଟ ଅଛି। ଏଇଗୁଡ଼ାକରେ ସବୁଠୁ କେଉଁଝର ଭଲ ପୋଷ୍ଟ ଅଛି, କନ୍ଧମାଳରେ ବି ଭଲ ପୋଷ୍ଟ ଅଛି। 13ଟା ପୋଷ୍ଟ ଅଛି ନୟାଗଡ଼ରେ, ବହୁତ ହି କମ୍ ପୋଷ୍ଟ ହେଇଗଲା। ନୂଆପଡ଼ାରେ 270 ପୋଷ୍ଟ ଅଛି, ପୁରୀରେ 16ଟା ପୋଷ୍ଟ। ଦେନ୍ ଆସିଲା ରାୟଗଡ଼ା, ରାୟଗଡ଼ାରେ 557 ପୋଷ୍ଟ, ସମ୍ବଲପୁରରେ 87ଟା ପୋଷ୍ଟ, ଆଚ୍ଛା, ସୁବର୍ଣ୍ଣପୁରରେ 14ଟା ପୋଷ୍ଟ। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ସୁନ୍ଦରଗଡ଼ରେ 362 ପୋଷ୍ଟ, ଭଲ ପୋଷ୍ଟ ଅଛି। ସୋ 5530 ପୋଷ୍ଟ, ସବୁଥିରେ ପାଞ୍ଚ ପାଞ୍ଚ ଡିଭାଇଡ଼ କରିଦେବେ ଆପଣମାନେ, ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ପାଞ୍ଚ ପାଞ୍ଚ ଡିଭାଇଡ଼ କରିଦେବେ। ଯେମିତିକି 34ଟା ପୋଷ୍ଟ ଅଛି ନା, ସୋ ଫାଷ୍ଟ ଇୟର 7ଟା ପୋଷ୍ଟ ବାହାରିବ। ୟାର 110 ପୋଷ୍ଟ ଅଛି, ଫାଷ୍ଟ ଇୟର 22ଟା ପୋଷ୍ଟ ବାହାରିବ। ୟାର 155ଟା ପୋଷ୍ଟ ଅଛି, ୟାର 31ଟା ପୋଷ୍ଟ ବାହାରିବ। ୟାର 15ଟା, ଭଦ୍ରକର 3ଟା ପୋଷ୍ଟ ବାହାରିବ। ୟାର 138, ୟାର ସେମିତି 25, 26, 27ଟା ପୋଷ୍ଟ ବୋଧେ। ଓକେ, ସୋ 27ଟା ପୋଷ୍ଟ ବାହାରିବ। ସୋ ୟାର 4ଟା, ବୌଦ୍ଧରେ 4ଟା ପୋଷ୍ଟ ବାହାରିବ। ତ ଏଇଭଳି ଆପଣମାନଙ୍କର ପୋଷ୍ଟ, ନମ୍ବର ଅଫ୍ ପୋଷ୍ଟ ବାହାରିବ ପ୍ରତିବର୍ଷ। ସୋ ଏତିକି ଥିଲା ଭିଡ଼ିଓର ଇନଫର୍ମେସନ୍। ସୋ ଆପଣମାନଙ୍କ ପାଇଁ ଜୁନିୟର ଟିଚର ପରେ ବି ଅଦର ଅପସନ୍ସ ଅଛି, ଆପଣମାନେ SC and ST ସ୍କୁଲରେ ଆପ୍ଲାଏ କରିପାରିବେ। ଡିଟେଲ୍ ନୋଟିଫିକେସନ୍ ଆଗକୁ ଆସିଯିବ, ପୋଷ୍ଟ କ୍ରିଏସନ୍ ଅର୍ଡ଼ର ଆସିଗଲା ପରେ ସେତେବେଳେ ଆମେ ଆପଣଙ୍କୁ ଏଇ ରିଲେଟେଡ୍ ଇନଫର୍ମେସନ୍ ଦେଇଦେବୁ। ସୋ ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ଦେନ୍ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ଯେଉଁମାନେ ଜୁନିୟର ଟିଚର ପାଇଁ ପ୍ରିପାରେସନ୍ ହେବାକୁ ଚାହୁଁଛନ୍ତି, ସେମାନେ ଆମର ଆପ୍ଲିକେସନ୍ ଏକ୍ଜାମ୍ପଲ୍ ଡାଉନଲୋଡ଼ କରନ୍ତୁ ପ୍ଲେ ଷ୍ଟୋରରେ, ଏକ୍ଜାମ୍ପଲ୍ ପ୍ଲେ ଷ୍ଟୋରରେ ଡାଉନଲୋଡ଼ କରନ୍ତୁ, କିମ୍ବା ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି। ସେଠି ଆମେ daily assignment based questions କରୁଛୁ। ଯେମିତି ଆପଣଙ୍କର 60 ଡେଜ୍ ପାଇଁ ଗୋଟେ ପ୍ଲାନ୍ କରୁଛୁ ଆସାଇନମେଣ୍ଟର, ଆଣ୍ଡ ସେଇ ହିସାବରେ ପ୍ରତିଦିନ ଆପଣଙ୍କର 120 କୋଶ୍ଚିନ୍। ଆପଣ ଭାବନ୍ତୁ, ଯଦି 60 ଡେଜ୍ ଏକ୍ଜାମ୍ ଥାଏ ଜୁନିୟର ଟିଚର ପାଇଁ, 120 ଇଣ୍ଟୁ 60, 1272, 7200 କୋଶ୍ଚିନ୍ ଆରାଉଣ୍ଡ ଆପଣମାନେ ପ୍ରାକ୍ଟିସ୍ କରିଥିବେ ଆଣ୍ଡ ସବୁ ଚାପ୍ଟର ୱାଇଜ୍। ସୋ ବହୁତ ହେଲ୍ପଫୁଲ୍ ହେବ। ଯେଉଁମାନେ ଆମର ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, 93484505।